ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। Welcome to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓଜର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ହେୟାର ବହୁତ ଡ୍ରାଏ, ଡ୍ୟାମେଜ୍ ଏବଂ ଫ୍ରିଜି ଅଛି, ତ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ DIY hair serum ବନେଇବା ଶିଖେଇବି, ଯାହା 100% ନ୍ୟାଚୁରାଲ୍ ଏବଂ ଆପଣ ଡେଲି ଏହି ସିରମ୍କୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏହି DIY serum ବନେଇବା ଦେଖିନେବା ଏବଂ କିପରି ଆପ୍ଲାଏ କରିବା ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି।
ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ନିଜ ହେୟାରକୁ ସିଲ୍କି ସଫ୍ଟ କିପରି ବନେଇବେ। ସର୍ବପ୍ରଥମେ ନେବା aloe vera jail. Aloe vera jail ଆମ ଡ୍ରାଏ ଫ୍ରିଜି ହେୟାରକୁ ସିଲ୍କି ବନେଇଥାଏ। ମୁଁ ଏଇଠି 2 table spoon aloe vera gel add କରିବି। ତାପରେ ମୁଁ ଏଠି 2 table spoon rose water add କରୁଛି। ରୋଜ୍ ୱାଟର ଆମ ହେୟାରକୁ ବାଉନ୍ସି ବନେଇଥାଏ। ଥର୍ଡ଼ରେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିବା। ଭିଟାମିନ୍ ଇ କ୍ୟାପସୁଲ୍ ଆମ ହେୟାର ଫଲ୍କୁ କଣ୍ଟ୍ରୋଲ କରିଥାଏ ଏବଂ ହେୟାରକୁ ସ୍ମୁଥ୍ ବନେଇଥାଏ। ଲାଷ୍ଟରେ ଗୋଟେ ଚାମଚ ଗ୍ଲିସରିନ୍ ଆଡ଼୍ କରିବା। ଗ୍ଲିସରିନ୍ ଆମ ହେୟାରରେ ଗୋଟେ ସାଇନ୍ ଆଣିଥାଏ, ଯାହାଦ୍ୱାରା ଆମ ହେୟାର ସିଲ୍କି ଆଉ ସାଇନି ଦେଖାଯାଏ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଗୋଟେ ଖାଲି ବଟଲରେ ହାଫ୍ ପାଣି ନେଇ ନେଇଛି। ଏବେ ଏହି ବଟଲରେ ଆମେ ଏହି ମିଶ୍ରଣଟିକୁ ପକାଇ ନେବା। ପକାଇ ସାରିବା ପରେ ବଟଲକୁ ଭଲ ଭାବରେ ସେକ୍ କରି ମିଶାଇ ନେବା। ଏବେ ଆମର ନ୍ୟାଚୁରାଲ୍ ସିରମ୍ ରେଡ଼ି ହୋଇଯାଇଛି। ଏହି ସିରମ୍କୁ ବନେଇ ଆପଣମାନେ 1 ମନ୍ଥ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ମାର୍କେଟରେ ମିଳୁଥିବା ସିରମ୍ଠୁ ଏହି ସିରମ୍ଟି ବହୁତ ଏଫେକ୍ଟିଭ୍ ଆଣ୍ଡ ନ୍ୟାଚୁରାଲ୍ ଏବଂ ଏହା ବନାଇବା ପାଇଁ ଖର୍ଚ୍ଚ ମଧ୍ୟ ବହୁତ କମ୍ ହୁଏ। ତ ଫ୍ରେଣ୍ଡସ୍, ଗୋଟେ ଥର ନିଶ୍ଚୟ ଏହି ସିରମ୍କୁ ବନେଇ ଆପ୍ଲାଇ କରନ୍ତୁ।
ଫ୍ରେଣ୍ଡସ୍, ସିରମ୍ ବନେଇବା ତ ଦେଖିଲେ, ଏବେ ଜାଣିବା କିପରି ଆପ୍ଲାଇ କରିବା। ନିଜ ହେୟାରକୁ ଯେତେବେଳେ ଆପଣ ୱାଶ୍ କରିନେବେ, ୱାଶ୍ କରିବା ପରେ ତ ହାଫ୍ ଓଦା ଥିବ, ସେ ଟାଇମ୍ରେ ସିରମ୍କୁ ଏପରି ନେଇ ଭଲ ଭାବେ ସେକ୍ କରି ହାତରେ ନେଇ ଭଲ ଭାବେ ନିଜ ହେୟାର ସ୍କାଲ୍ପରେ ଏବଂ ହେୟାର ଲେନ୍ଥରେ ଭଲ ଭାବେ ଆପ୍ଲାଇ କରିନେବେ। ଆପ୍ଲାଇ କରିବା ପରେ ଡ୍ରାଏ ହେବାକୁ ଛାଡ଼ିଦେବେ। ଆପଣ ନିଜେ ନୋଟିସ୍ କରିବେ ଫ୍ରେଣ୍ଡସ୍, ନିଜ ହେୟାର କେତେ silky and soft and smooth ଲାଗିବ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।